ଦୈନିକ ଖବରକାଗଜ ପ୍ରମେୟ ପକ୍ଷରୁ କଟକକୁ ପଲିଥିନ୍ ମୁକ୍ତ ଏବଂ ସବୁଜ ସୁନ୍ଦର କରିବା ଅଭିଯାନ ଦ୍ୱିତୀୟ ସୋପାନରେ ପହଞ୍ଚିଛି। ଏ ଅବସରରେ ପ୍ରମେୟ ପକ୍ଷରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ କଟକ ମହାନଗର ଶାନ୍ତି କମିଟି, ପୂଜା କମିଟିର ସଦସ୍ୟ, ବୁଦ୍ଧିଜୀବୀ, ସ୍ଥାନୀୟ ବିଧାୟକ, ପୋଲିସ କମିଶନର ଓ କଟକ ଡିସିପି ଏବଂ ଆଇନଜୀବୀମାନେ ଯୋଗଦେଇ ପ୍ରମେୟର ପ୍ରୟାସକୁ ପ୍ରଶଂସା କରିଥିଲେ। ବିଶେଷ କରି ପଲିଥିନ୍ ଏବେ ଅଭିଶାପରେ ପରିଣତ ହୋଇଛି। ଏହା ସହ ଫୋନି ବାତ୍ୟା ପରେ କଟକ ସହରର ସବୁଜିମା ଫେରାଇ ଆଣିବା ପାଇଁ ସବୁ ବର୍ଗର ଲୋକେ ଆଗେଇ ଆସିବା ଆବଶ୍ୟକ ବୋଲି ବନ୍ଧୁ ମିଳନରେ ଯୋଗ ଦେଇଥିବା ବ୍ୟକ୍ତିମାନେ କହିଛନ୍ତି। ପ୍ରମେୟର ସମ୍ପାଦକ ଗୋପାଳକୃଷ୍ଣ ମହାପାତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ପଲିଥିନ୍ ମୁକ୍ତ କରିବାକୁ ସମସ୍ତଙ୍କ ସହଯୋଗ କାମନା କରିଥିଲେ।
ଆମର ସାରା ସହରର ଯେତିକି ବୁଦ୍ଧିଜୀବୀ, ଯେତିକି ବୟସ୍କ ଏବଂ ଯୁବ ନାଗରିକ ସବୁ ଏଠିକି ଆସିଥିଲେ, ସମସ୍ତଙ୍କ ହାତରେ ଆମେ ଚାରା ରୋପଣ କଲୁ ଆଉ ପ୍ରତୀକାତ୍ମକ ଭାବରେ ଯେମିତିକି ଆଉ ସଂକଳ୍ପ କଲୁ ସମସ୍ତେ ନିଜ ନିଜ ସ୍ତରରେ, ନିଜ ନିଜ ଘରେ ଏବଂ ନିଜ ନିଜ ଅଞ୍ଚଳରେ ଗଛ ଲଗେଇବେ, କେବଳ ଲଗେଇବେ ନାହିଁ, ତାକୁ ବଞ୍ଚେଇକି ରଖିବେ।
ଅଭ୍ୟାସରେ ଆମେ ଯଦି ପରିବର୍ତ୍ତନ ନ କରିବା, ଆଗକୁ ଆଉ ପ୍ଲାଷ୍ଟିକ୍ ଯେଉଁ ଦାନବ ସେଥିରୁ ମୁକ୍ତି ଆମକୁ ମିଳିବ ନାହିଁ। ତେଣୁ ପ୍ରମେୟ ଯାହା ଆଜି କାର୍ଯ୍ୟକ୍ରମ କରିଛି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଭାବୁଛି ଏଇଟା ସମସ୍ତଙ୍କ ହିତରେ।
ଆନ୍ଦୋଳନକୁ ଆମେ ଏତେ ଶୀଘ୍ର ସମସ୍ତଙ୍କୁ ବଦଳାଇ ପାରିବା ନାହିଁ। ଇଏ ଏକ ବର୍ଷ ବର୍ଷ ଧରି ଲୋକଙ୍କ ମନରେ ପ୍ଲାଷ୍ଟିକ୍ ପାଇଁ ରହିଆସିଛି ଦୁର୍ବଳତା, ବହୁତ ସୁବିଧା ହେଉଛି ୟୁଜ୍ କରିବା ପାଇଁ। ତେଣୁ ଧୀରେ ଧୀରେ ତାକୁ କାଢ଼ିବାକୁ ପଡ଼ିବ। ୟା ପାଇଁ ଏକ ଲମ୍ବା ସଂଗ୍ରାମର ଆବଶ୍ୟକତା ଅଛି ଆଉ ମୁଁ ଦୃଢ଼ ବିଶ୍ୱାସ ଏ ସଂଗ୍ରାମରେ ସମସ୍ତେ ଜୟଯୁକ୍ତ ହେବା।